ସବୁ ଶେଷ ପରେ ପୁଣି ଥରେ ଗୋଟେ ନୂଆ ଆରମ୍ଭ ହୁଏ, ଆଉ ମତେ ଲାଗୁଛି ମୋ ଲାଇଫରେ ବି ଏଇଆ ହିଁ ଘଟୁଛି। ମା, ସତ କହିବାକୁ ଗଲେ ମୁଁ ମୋ ଅତୀତ କଥା ଆଉ ବେଶୀ ଭାବୁନାହିଁ, କାହିଁକିନା ମୋ ବର୍ତ୍ତମାନ ହିଁ ବହୁତ ସୁନ୍ଦର ଅଛି।
ତୋର ଏ ଖୁସିକୁ କାହାର ବି ନଜର ନ ଲାଗୁ ବାବା। ଅଭି, ଯାହା ବି ଅତୀତର ଦୁଃଖ ଆମ ପାଦରେ ବେଡ଼ି ସାଜିଥାଏ, ଆମକୁ ଆଗକୁ ବଢ଼ିବାକୁ ଦିଏନି, ତାକୁ ଆମେ ଆମ ପାଦରୁ ଖୋଲିଦେଇ ଆଗକୁ ବଢ଼ିଯିବା ଉଚିତ। ଆଗକୁ ଆଗେଇ ଚାଲିବାର ନାଁ ହିଁ ଜୀବନ ବାବା। ତୋର ଏ ନୂଆ ଜୀବନ ପାଇଁ ତତେ ବହୁତ ବଧେଇ। ତୋର ଏ ମାର ଆଶୀର୍ବାଦ ସବୁବେଳେ ତୋ ସାଙ୍ଗରେ ଅଛି। ଠାକୁରଙ୍କ ଦୟାରୁ ଏବେ ଆଗକୁ ସବୁ ଭଲ ହିଁ ଭଲ ହବ।
ଅମ୍ବିକା, ସାରା, ଅମ୍ବିକା। ଓ I C, ତମେ ମାନେ ତାହେଲେ ମୋ ଡାକ ଶୁଣିକି ଆସିବନି।
ନାଇଁ ମାନେ ମୁଁ ଆପଣଙ୍କୁ ଧୀରେ କହୁଛି। କ'ଣ ହେଇଛି କି ଆପଣ ଏତେ ଜୋରରେ ଚିତ୍କାର କରି ଆମ ଦି ଜଣଙ୍କୁ ଡାକୁଛନ୍ତି?
ମୁଁ ଯେତେବେଳେ ଭଦ୍ରାମୀର ସହ ଡାକୁଥିଲି ତମେ ତ ମୋ କଥା ଶୁଣୁନଥିଲ, ସେଥିପାଇଁ ମତେ ଅଭଦ୍ରଙ୍କ ପରି ଜୋରେ ପାଟି କରି ଡାକିବାକୁ ପଡ଼ିଲା। କଥାରେ ନାହିଁ, ଯେମିତି ଠାକୁର ସେମିତି ପୂଜା। ତମେ ଯଦି ଆଉ 2 ମିନିଟ୍ ବି ଲେଟ୍ କରିଥାନ୍ତ ନା, ତାହେଲେ ମୁଁ ତମମାନଙ୍କର ସବୁ ସିକ୍ରେଟ ରିଭିଲ୍ କରିଦେଇଥାନ୍ତି।
ଶାଶୁ ମା, ଏବେ ଆମେ କ'ଣ କଲୁ? ଆପଣ କ'ଣ ପାଇଁ ସେ ପୁରୁଣା କଥା କହୁଛନ୍ତି?
ଠିକ ଅଛି, ପୁରୁଣା କଥାକୁ ଭୁଲି ମୁଁ ଏବେ ନୂଆ କଥା କହୁଛି। ତମେ ଦି ଜଣ ହଉଛ ଏ ଘରର ବୋହୂ, ତେଣୁ ତମେ ଯାଅ ଏ ଘର ସାମ୍ନାକୁ ବହୁତ ଭଲ ଭାବରେ ପାଣି ଢାଳିକି ସଫା କର ଆଉ ତା ଉପରେ ମୁରୁଜ ପକାଅ। ଓ ବୁଝିପାରିଲନି, ରଙ୍ଗୋଲି ପକାଅ। ଶୁଣ, ଏଇ କାମ ଘରର ସବୁ ବୋହୂମାନେ କରିବା କଥା। ଘର ସଫା କରି ମୁରୁଜ ପକେଇବା ହଉଛି ବୋହୂମାନଙ୍କର କାମ ଆଉ ଧର୍ମ।
କ'ଣ ହେଲା? ଆମେ ଦି ଜଣ ଏ ଘରକୁ ସଫା କରି ରଙ୍ଗୋଲି ପକେଇବୁ? ଇମ୍ପସିବଲ। ଆମେ କିଏ, ଆମର ଷ୍ଟାଟସ୍ କ'ଣ, ଏକଥା ବୋଧେ ଆପଣ ଭୁଲି ଯାଇଛନ୍ତି। ସେଇଥିପାଇଁ ଆମକୁ କାମ କରିବା ପାଇଁ କହୁଛନ୍ତି। ଶୁଣନ୍ତୁ ଶାଶୁମା, ଆମ ସହିତ ଟିକେ ଇଜ୍ଜତ ଦେଇ କଥା ହେବେ।
କ'ଣ ଇଜ୍ଜତ?
ହଁ, ଇଜ୍ଜତ। କାହିଁକି ନା ଆପଣ ଯୋଉ କାମ କରିବାକୁ କହୁଛନ୍ତି ଆମେ ସେ କାମ କରିପାରିବୁନି।
ବା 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 ବା, ପୁରା ସିଂହ ଦିଟା ତ। ତମେ ଦି ଜଣ ତ ନନ୍ଦନକାନନରେ ରହିବା କଥା।
ଶାଶୁମା
ଧୀରେ ଶୁଣ, ଘରର ସର୍ଭେଣ୍ଟ ମାନେ ଘରର କାମ କରିବେ, କିନ୍ତୁ ଏଇଟା ତ ତାଙ୍କ ଘର ନୁହଁ ନା। ଆଉ ତମେ ମାନେ ତ ସବୁଆଡ଼େ ଏଇଟା ଆମ ଘର ଆମ ଘର କହିକି କହି ବୁଲୁଛ, ତାହେଲେ ଘରର କାମ ବି କର।
ଶୁଣନ୍ତୁ, ଆପଣ ଲିମିଟ୍ କ୍ରସ୍ କରିସାରିଲେଣି। ନିଜ ସୀମା ଭିତରେ ରହି କଥା କୁହନ୍ତୁ।
ତମେ ମାନେ ହଉଛ ଘର ଭାଙ୍ଗିବା ଲୋକ। ତମମାନଙ୍କ ସହିତ ମୁଁ ଆଉ କେମିତି କଥା ହେବି? ଆଚ୍ଛା ତମମାନେ ମୋ ମୁହଁକୁ ଚାହିଁକି ଟିକେ କହିଲ, ଏ ଘର ଭାଙ୍ଗିବା ଛଡ଼ା ତମେମାନେ ଆଉ କିଛି ଭଲ କାମ କେବେ କରିଛ? ହଁ ଶୁଣ, ତମମାନଙ୍କୁ ମୋ କଥା ମାନିବାକୁ ପଡ଼ିବ, ନହେଲେ ତମମାନଙ୍କର ସବୁ ସିକ୍ରେଟ ମୁଁ ସମସ୍ତଙ୍କୁ କହିଦେବି। ସୋ ମୋ ସ୍ନେହର ବୋହୂରାଣୀ ମାନେ, ଆଜିଠାରୁ ତମେ ଘରର ସବୁ କାମ କରିବ, ଆଉ ସର୍ଭେଣ୍ଟ ମାନେ କରିବେନି।
ହେଲେ କାହିଁକି?
କାହିଁକି ନା ମୁଁ ସେମାନଙ୍କୁ ଛୁଟି ଦେଇ ଦେଇଛି।
କ'ଣ ପାଇଁ?
ସବୁ କାମ ତମମାନେ କରିବ ସେଇଥିପାଇଁ।
ଅପା,
କିନ୍ତୁ
ଆଜିଠାରୁ ତମମାନଙ୍କୁ ଘରର ସବୁ କାମ ଶିଖିବାକୁ ପଡ଼ିବ।
ଅପା, ସତରେ କ'ଣ ଏସବୁ କାମ ଆମକୁ ଏବେ ଶିଖିବାକୁ ପଡ଼ିବ? ଏ ଯେ ତ ଆମର କିଛି ବି କଥା ଶୁଣୁନାହାନ୍ତି, ଏବେ ଆମକୁ ସବୁ କାମ କରିବାକୁ ପଡ଼ିବ।
ବୋହୂରାଣୀ ନମ୍ବର 3, ତମେ ଯୋଉ ଏ କାନରେ କହୁନ ସେସବୁ କହିବା ବନ୍ଦ କର, ଆଉ ଯାଅ ଘର ବାହାରେ ଭଲ କି ପାଣି ଢାଳିକି ସଫା କର, ଆଉ ତାପରେ ମୁରୁଜ ପକାଅ, ବୁଝିଲା? ଯାଅ।
मेरे तो।
ଲମ୍ବା ନିଶ୍ୱାସ ନେ ମାନିନୀ, ମନକୁ ଟିକେ ଶାନ୍ତ କର, ତା ଗତିକୁ ଟିକେ କଣ୍ଟ୍ରୋଲ କର। ଜ୍ଞାନବାବୁ କ'ଣ କହିଥିଲେ ତୋର ମନେ ଅଛି ତ? ଏଜେ ଆସିକି ନିଜେ ତୋତେ ପ୍ରପୋଜ କରିବେ, ତା ଆଗରୁ ତୁ ଉପରେ ପଡ଼ିକି ତାଙ୍କୁ କହିଦେବୁନି ମୁଁ ଆପଣଙ୍କୁ ଭଲ ପାଏ। କହିବା କିଛି ବି ଦରକାର ନାହିଁ। ତୋର ତ ଏଇ ତରତର ହେବା ଗୁଣଟା ବହୁତ ଅଛି ନା, ନିଜକୁ ଟିକେ ସମ୍ଭାଳ। Cool cool. ଇଏ କ'ଣ, ମୋ ମନ ଶାନ୍ତ ହବା ବଦଳରେ ଏତେ ଜୋର ଧଡ଼ ଧଡ଼ କ'ଣ ପାଇଁ ହଉଛି? ଶାନ୍ତ ହୋ ବାବା ମାନିନୀ, ଶାନ୍ତ ହୋ, ଶାନ୍ତ ହୋ, ଶାନ୍ତ ହୋ, ଶାନ୍ତ ହୋ।
It's okay.
Okay, ତମେ ଆଗ କୁହ।
ନା ନା ନା, ଆପଣ କୁହନ୍ତୁ।
ନା ନା, it's okay, ତମେ କୁହ। ସରି ସରି, ଦେଖିନଥିଲି, ସରି।
ଆପଣ ମତେ ଏତେ ଥର ସରି କୁହନ୍ତୁନି, ମତେ ଜମାରୁ ଭଲ ଲାଗୁନି।
ଓକେ ମାନିନୀ, you know what, ମତେ କଲର୍ ଜମାରୁ ପସନ୍ଦ ଆସେ ନା। No, I don't like this colour, my most hated colour. Like 7 ଜନ୍ମ ବିତିଗଲେ ବି ମତେ କଲର୍ ପସନ୍ଦ ଆସିବନି। It's just disgusting.
ଓ, ତାହେଲେ ସାର୍ ମତେ 7 ଜନ୍ମ ପର୍ଯ୍ୟନ୍ତ ସ୍ତ୍ରୀ ହିସାବରେ ପାଇବାକୁ ଚାହୁଁଛନ୍ତି। କ'ଣ କହିଲେ ଆପଣ? ଆପଣଙ୍କର କ'ଣ ପସନ୍ଦ ନୁହଁ? ଆପଣଙ୍କୁ ଏ କଲର୍ ପସନ୍ଦ ଆସୁନି, ହେଲେ କ'ଣ ପାଇଁ? ଏ କଲର୍ ତ ବହୁତ ଭଲ, ଆପଣଙ୍କୁ ସୁଟ୍ ବି କରୁଛି। ମତେ ତ ଏଇ କଲର୍ ଭାରି ପସନ୍ଦ।
ସିରିୟସଲି?
ନା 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 ନା, ମୋର ଯୋଉ କଲର୍ ପସନ୍ଦ ଆପଣଙ୍କର ବି ସେଇ କଲର୍ ପସନ୍ଦ ହବ ବୋଲି ସେମିତି କିଛି ତ ମାନେ ନାହିଁ ନା। ଠିକ ଅଛି, ଚଳିବ।
ନା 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 ନା, ମୋ କଥାର ଅର୍ଥ ସେଇଆ ନଥିଲା। ମୋ କଥାର ଅର୍ଥ ଥିଲା କି ହଁ, ଆକ୍ଚୁଆଲି ଏଇ କଲର୍ ସାଙ୍ଗରେ ବ୍ଲାକ୍ କମ୍ବିନେସନ୍ ମୋର ପସନ୍ଦ ନୁହେଁ, ବଟ୍ ଏଇ କମ୍ବିନେସନ୍ ମୋର ବହୁତ ପସନ୍ଦ, ମୋତେ ବହୁତ ଭଲ ଲାଗୁଛି। I just love it, yeah.
ବିଚାରା ସାର୍, ସାର୍ ଯଦି ଏମିତି କଥାବାର୍ତ୍ତା କରିବେ ମ୍ୟାଡମଙ୍କର ଅବସ୍ଥା କ'ଣ ହବ ଏଥିରୁ ଜଣା ପଡ଼ିଯାଉଛି।
କ'ଣ କହିଲେ? ଆପଣଙ୍କର କ'ଣ ପସନ୍ଦ?
କଲର୍, ମୋର କଲର୍ ପସନ୍ଦ ବୋଲି ମୁଁ କହିଲି।
ଭଗବାନ ଭଗବାନ, ସାର୍ କ'ଣ ଏମିତି ନର୍ଭସ ହେଲେଣି?
ଆଚ୍ଛା, ଆପଣ ଏତେ ଡଲ୍ କ'ଣ ପାଇଁ ଲାଗୁଛନ୍ତି? ଆପଣଙ୍କ ମୁହଁ ଦେଖିଲେ ଲାଗୁଛି ଯେମିତି ଆପଣଙ୍କର ବହୁତ କଥା ମତେ କହିବାର ଅଛି।
ହଁ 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 ହଁ, ଆକ୍ଚୁଆଲି କଥା କ'ଣ କି, ହଁ, ମୋ ଫ୍ରେଣ୍ଡ।
ପୁଅ ନା ଝିଅ? I mean boyfriend ନା ଗର୍ଲଫ୍ରେଣ୍ଡ?
ହଁ, ନା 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 ନା, ଅବଭିୟସଲି ପୁଅ।
ନା?
ନା, ହଁ ହଁ, ଅଭିଷେକ।
ଓ ଆଚ୍ଛା ଆଚ୍ଛା, ଠିକ ଅଛି, ତାପରେ କୁହନ୍ତୁ।
ହଁ, ପ୍ରୋବ୍ଲେମ୍ ଆକ୍ଚୁଆଲି ତାର।
କି ପ୍ରୋବ୍ଲେମ୍?
ହଁ, କଥା କ'ଣ କି, ସିଏ ତା ୱାଇଫ୍ ଉପରେ ବହୁତ ରାଗେ। ହଁ, ତାକୁ ବହୁତ ଗାଳି ଦିଏ, ତାକୁ ବହୁତ ହେଟ୍ ବି କରେ, ତା ସାଙ୍ଗରେ ସବୁବେଳେ ଝଗଡ଼ା ବି କରୁଥିଲା।
ନାଇଁ ନାଇଁ ନାଇଁ,
କିନ୍ତୁ ଏବେ ସେ ବୁଝିଗଲାଣି ଯେ ସେଇଟା ତା ଭୁଲ। ସୋ ସେ ତାର ସବୁ ଭୁଲକୁ ତା ୱାଇଫ୍ ସାମ୍ନାରେ ମାନି, ତା ୱାଇଫ୍କୁ ଭୁଲ ମାଗି ତା ସାଙ୍ଗରେ ଖୁସିରେ ରହିବା ପାଇଁ ଚାହୁଁଛି। କିନ୍ତୁ ସେ ବୁଝିପାରୁନି ତା ୱାଇଫ୍କୁ ସେ କ'ଣ କହିବ। I mean, ସେ ତା ୱାଇଫ୍କୁ କ'ଣ କହିବ।
ତାଙ୍କୁ ଅଲଗା କୋଉ ଝିଅ ମିଳିଗଲେ କି?
ହଁ, ନା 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 ନା, ଏମିତି କେମିତି ହେଇପାରିବ? ମୁଁ ମୋ ଲାଇଫ୍କୁ ଆଉ କୋଉ ଝିଅକୁ ଆସିବାକୁ ବି ଦେଇପାରିବିନି। ନା, not a chance.
ଆପଣ ଆସିବାକୁ ଦେବେନି?
ହଁ ହଁ, ନା, ମାନେ କଥା କ'ଣ କି, ହଁ, ମୁଁ ତା ଫ୍ରେଣ୍ଡ ନା, ସୋ ମୁଁ ତାକୁ କହିବି କି ତା ଖୁସି ପାଇଁ ଏମିତି କରିବାଟା ଭୁଲ। ମୁଁ ତାକୁ ଅଟକେଇବି, ହଁ ଅଟକେଇବି।
ଓ ଠିକ ଠିକ ଠିକ, ଆପଣ କଣ୍ଟିନ୍ୟୁ କରନ୍ତୁ।
ହଁ, ସୋ ଏବେ ସେ ସବୁ କିଛି ଭୁଲି ତା ୱାଇଫ୍ ସାଙ୍ଗରେ ଖୁସିରେ ରହିବା ପାଇଁ ଚାହୁଁଛି, କିନ୍ତୁ କେମିତି, ମାନେ ସେ ତା ୱାଇଫ୍କୁ କ'ଣ କହିବ ସେ ବୁଝିପାରୁନି।
ଇଏ ସାର୍, ଆପଣ କାହିଁ ଗୋଟେ ସାଙ୍ଗ କଥା କହିକି ମିଛ କଥା କହୁଛନ୍ତି କହିଲେ? ଆଁ, ଡାଇରେକ୍ଟ କହିଦଉନାହାନ୍ତି ଏଇ ଭୁଲଟା ମୁଁ କରିଛି, କାମ ସଇଲା।
ନିଅନ୍ତୁ।
ମାନିନୀ।
କୁହନ୍ତୁ।
ମୁଁ ତାକୁ କ'ଣ କହିବି?
କାହାକୁ?
ମୋ ଫ୍ରେଣ୍ଡ ଅଭିଷେକ।
ମତେ ଅନ୍ୟ କାହା ଫ୍ୟାମିଲି ମ୍ୟାଟରରେ ଇଣ୍ଟରଫିୟର କରିବାକୁ ଜମା ବି ଭଲ ଲାଗେନି। ଆଉ ହଁ, ମୁଁ ଆପଣଙ୍କୁ ବି କହିଦଉଛି, ଆପଣଙ୍କ ଫ୍ରେଣ୍ଡର ଲାଇଫରେ ଯାହା ହବାର ଥିବ ସେୟା ହବ, ଆପଣ ଆଉ ବେଶୀ ଚିନ୍ତା କରନ୍ତୁନି। ଓକେ, ଆପଣ ପୁରା ଟେନସନ୍ ଫ୍ରି ହେଇକି ରୁହନ୍ତୁ।
ଜ୍ଞାନ, ଏଇଠିକି ଆସ।
ହ୍ୟାଲୋ।
ହାଏ ଅମ୍ବିକା।
ହଁ ଆକାଶ, କୁହ, କେମିତି ଅଛ ତମେ?
ଆରେ ମୁଁ ଭଲ ଅଛି, ତମେ କେମିତି ଅଛ? ଏଜେ, ମାନିନୀ ମା, ଜେଜେମା ଏମାନେ ସବୁ କେମିତି ଅଛନ୍ତି? ଆଉ ଅନ୍ୟମାନଙ୍କ କଥା କ'ଣ କହିଲ?
ରୁହ ରୁହ, ତମେ ଏକା ସାଙ୍ଗରେ ଏତେ କଥା ପଚାରିଲେ ମୁଁ କେମିତି ଆନ୍ସର ଦେବି? ମୁଁ ଭଲ ଅଛି, ଆଉ ଘରେ ବି ସମସ୍ତେ ଭଲ ଅଛନ୍ତି। ହେଲେ
ହେଲେ ପୁଣି କ'ଣ? What happen Ambika? Anything wrong? କ'ଣ ହେଇଛି?
ଆକାଶ, ତମେ ତ ଆମ ଘର କଥା ସବୁ ଜାଣିଛ। ଏ କିଛି ଦିନ ଭିତରେ ଯାହା ସବୁ ଘଟଣା ଘଟିଛି ସେଥିପାଇଁ ସମସ୍ତେ ଅପସେଟ୍ ଥିଲେ, କିନ୍ତୁ ଏବେ ସମସ୍ତେ ଟିକେ ରିଲାକ୍ସ ଲାଗୁଛନ୍ତି।
ଅମ୍ବିକା, ଗୋଟେ କଥା ମୁଁ ତୁମକୁ ଫ୍ରାଙ୍କଲି କହୁଛି, ଗୋଟେ ଘର ସେତେବେଳେ ମନ୍ଦିର ପରି ଲାଗେ ଯେତେବେଳେ ଘରର ସବୁ ସଦସ୍ୟମାନେ ବହୁତ ଭଲ ହେଇଥାନ୍ତି। ଆଉ ମୁଁ ଜାଣିବାରେ ମୋ ଏଜେ ଆଉ ମୋ ଜେଜେମା କେବେ ବି କାହାର ନେଗେଟିଭ୍ ଚିନ୍ତା କରନ୍ତିନି। ଲିସନ୍ ଅମ୍ବିକା, ସିଚୁଏସନ୍ ଯାହା ବି ହଉ, ତମେ ସବୁବେଳେ ଏଜେଙ୍କ ପ୍ରପର୍ କେୟାର ନେବ। ଆଉ ସେ ଖୁସିରେ ରହିଲେ ଆମ ଘରର ସବୁ ଲୋକମାନେ ଖୁସିରେ ରହିବେ ଆଉ ଭଲରେ ରହିବେ। Do you understand?
ହଁ, ଏଜେଙ୍କର ସବୁ ରେସ୍ପନ୍ସିବିଲିଟି ମୋର, ତମେ ଜମାରୁ ଚିନ୍ତା କରନି। କିନ୍ତୁ ତମେ କୁହ, ତମେ କେବେ ଆସିବ?
ଯିବାକୁ ତ ଲେଟ୍ ହେବ, ନୂଆ ସେଟଅପ୍, ସୋ ଲେଟ୍ ଟିକେ ହେବ, କିନ୍ତୁ ମୁଁ ସିଓର ଯିବି। ଇଏ ଅମ୍ବିକା, ଗୋଟେ ଅର୍ଜେଣ୍ଟ କଲ୍ ଆସୁଛି, ମୁଁ ଟିକେ ପରେ କଥା ହେଉଛି।
It's okay, take care.
Okay okay okay, bye bye.
ତମେ ଭାବୁଛ ଆମେ କିଛି ବି ଜାଣିପାରୁନୁ, ହେଲେ ସବୁ ବୁଝୁଛୁ, ସବୁ ଜାଣୁଛୁ। ତମେ ଆମ ପିଠିରେ ଛୁରୀ ଭୁସୁଛ।
ପିଠିରେ ଛୁରୀ ପୁଣି ମୁଁ? ନା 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 ନା, ଏ କାମ କରିବାରେ ମୋର ସାହସ ହିଁ ନାହିଁ। ଏ କାମ କେବଳ ଅମ୍ବିକା ମ୍ୟାଡାମ କରିପାରନ୍ତି। ଆଉ ଗୋଟେ କଥା ଶୁଣନ୍ତୁ ମ୍ୟାଡାମ, ମାନିନୀ ମ୍ୟାଡାମଙ୍କ ବିଷୟରେ ଭଲରେ ଜାଣିଲା ପରେ ଆପଣ ବି ସେଇ କଥା କହିବେ, ଦେଖିବେ।
ତା ନାଁ ଶୁଣିଲେ ମୋ ଦେହ ଜଳେ। ବଟ୍ ତାଙ୍କ ବିଷୟରେ ସବୁ ଜାଣିଲା ପରେ ବି ଆମେ କିଛି ବି କହିବୁନି, କାହିଁକି ନା ମାନିନୀ ହେଉଛି ଗୋଟେ ଷ୍ଟାଣ୍ଡାର୍ଡଲେସ୍। ସିଏ ଆମ ସାମ୍ନାକୁ ଆସିବନି, ଏକଥା ତମେ ମନେ ରଖିବ।
କିଏ କହିଲା ଏକଥା? କିଏ କହିଲା? ଶାଶୁମା ବିଷୟରେ ଏମିତି କଥା କିଏ କହିଲା?
ମାନିନୀ ମ୍ୟାଡାମ, ବୋହୁମା ମ୍ୟାଡାମ ମାନେ ଆପଣଙ୍କ ବିଷୟରେ କହୁଥିଲେ।
ସମ୍ପର୍କକୁ ସମ୍ମାନ ଦବା ଦରକାର, ଆଉ ସମ୍ପର୍କୀୟଙ୍କୁ ବି। ସେଦିନ ମୋ ବାପା ମା ଆମ ଘରକୁ ଆସିଥିଲେ, ଆଉ ତମେମାନେ ତାଙ୍କ ସହିତ କେମିତି ବିହେଭ୍ କରିଥିଲ ସେ କଥା ମୋର ଏବେ ବି ମନେ ଅଛି। ୱାର୍ଣ୍ଣିଂ ଦଉଛି, ଏ କଥା ଯେମିତି ଆଗକୁ କେବେ ବି ରିପିଟ୍ ନ ହୁଏ।
ଠିକ ଅଛି, ଆମେ ଚେଷ୍ଟା କରିବୁ।
ଚେଷ୍ଟା ନୁହଁ, ତମମାନଙ୍କୁ ବଦଳିବାକୁ ପଡ଼ିବ।
ଠିକ, ଖାଲି କହିଦେଲେ ଚଳିବନି, କରିବାକୁ ପଡ଼ିବ। ମୁଁ ତ କହୁଛି ଏବେଠୁ ଆରମ୍ଭ କରିଦିଅନ୍ତୁ। ବୁଝିଲେ ମ୍ୟାଡାମ ମାନେ, ଆପଣଙ୍କ ସାମ୍ନାରେ କିଏ ଠିଆ ହେଇଛନ୍ତି କହିଲେ? ଆପଣଙ୍କର ଶାଶୁ ମା। ଆଜିଠୁ ଆପଣ ମା ବୋଲି କହିବେ।
ଇମ୍ପସିବୁଲ।
No, never.
ଠିକ ଅଛି, କିଛି ଅସୁବିଧା ତ ନାହିଁ। ଲକ୍ଷ୍ମୀ ମ୍ୟାଡାମଙ୍କର କିଡନାପ କେସ୍ ଆଉ ମାନିନୀ ମ୍ୟାଡାମଙ୍କର ଆଟାକ୍ କେସ୍ କିଏ କରିଥିଲା ମୁଁ ଜାଣିଛି। ଏ କଥାଟା ଯାଇକି ଏଜେ ସାରଙ୍କ କାନରେ ଟିକେ ପକେଇ ଦେଇକି ଯାଉଛି।
ଜ୍ଞାନ, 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 ପ୍ଲିଜ ପ୍ଲିଜ ପ୍ଲିଜ, ଏଜେଙ୍କୁ କିଛି ବି କୁହନି। ଖାଲି ଶାଶୁମା କହିବାର ଅଛି ନା, ରାଇଟ୍?
ରାଇଟ୍।
ତାହେଲେ ଅସୁବିଧା କ'ଣ? No problem. ଅପା, କଥାଟା ବୁଝ। ଖାଇଲେ ବାଘ ବଞ୍ଚିଲେ 100 ବର୍ଷ ବଞ୍ଚନ୍ତି ବୋଲି କୁହନ୍ତି।
ନା, ଆଉ ହେଇପାରିବନି। ମୁଁ ଯାଉଛି ଏଜେ ସାରଙ୍କ କାନରେ କଥାଟା ପକେଇ ଦେଇକି ଆସେ।
ନା, ଏଇଠି ରୁହ, କହୁଛି। ମା।
ମା, ଶାଶୁ ମା, କ'ଣ ଇଏ? ନା ନା ନା, ମା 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 ମା, ଆପଣ ଯଦି ଏ ଛୋଟ ଛୋଟ କଥାରେ ରାଗିବେ ତାହେଲେ କେମିତି ହବ ଯେ ମା?
ଦେଖନ୍ତୁ, ଆମେ ସମସ୍ତେ ହେଲେ ଗୋଟେ ପରିବାରର ସଦସ୍ୟ। ଏମିତି ନିଜ ନିଜ ଭିତରେ କଳି ଝଗଡ଼ା ଲାଗିଲେ କ'ଣ ଲାଭ ମିଳିବ? ଭଲ ହବ ଆପଣ ବି ଆରାମରେ ରୁହନ୍ତୁ ଆଉ ଆମେମାନେ ବି ଆରାମରେ ରହିବା, ନା କ'ଣ? ମୁଁ ଠିକ କହିଲି ନା ମା?
ଆଜି ପରଠୁ ମ୍ୟାଡମକୁ କେବଳ ମା ହିଁ ଡାକିବେ, ବୁଝିଲେ?
ହଁ, ବୁଝିଲୁ, ବୁଝିଗଲୁ।
ସରସ୍ୱତୀ, ଚାଲ।
ମୁଁ ଆସୁଛି ମା।
ଜ୍ଞାନବାବୁ, ଜ୍ଞାନବାବୁ, ଏମାନେ ଯଦି ସତରେ ମତେ ଏମିତି ଭଲ ପାଆନ୍ତେ ତାହେଲେ ଏ ଘର କେତେ ସୁନ୍ଦର ହେଇଯାଆନ୍ତା ନା?
ହଁ ମ୍ୟାଡମ।
ସେଇଦିନ ଆସିବ, ନିଶ୍ଚୟ ଆସିବ।